ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇ ଦେଖନ୍ତୁ, ଆଜି ହେଲା ସୋମବାର। ଆମେ ଯାଉଛୁ ବାବାଙ୍କ ଦର୍ଶନ ପାଇଁ। ଆଜି ଶିବ ମନ୍ଦିରରେ ପାଣି ଢାଳିକିରି ଆମେ ପୂଜା କରି ଆସିଛୁ। ଆଜି ଟିକେ ବହୁତ ଦୂର ଆସିଛୁ ସାଙ୍ଗମାନେ। ଆମ ରାଉରକେଲାରେ ଘଗଡ଼ କହିକି ଗୋଟେ ମନ୍ଦିର ଅଛି, ବହୁତ ପ୍ରସିଦ୍ଧ ମନ୍ଦିର, ବହୁତ ବଢ଼ିଆ ଜାଗାଟା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ପାଣି ଯାଉଛି ସେ ପୋଲ ଉପରେ। ଯେଉଁ ନଦୀଟା ଅଛି, ବହୁତ ବଢ଼ିଆ ନଦୀଟା, ପାଣି ଯାଉଛନ୍ତି। ଏଇଠି କାଉରିଆମାନେ ଯେଉଁ ଆସନ୍ତି, ଗାଧୁଆ ପାଧୁଆ କରନ୍ତି, ଏଇଠୁ ପାଣି ନେଇକି ବାବାଙ୍କୁ ଢାଳନ୍ତି। ତ ଦେଖନ୍ତୁ ସାଙ୍ଗମାନେ, କେଉଁ ଭଳିଆ ଲମ୍ବା ଲାଇନ୍ ଲାଗିଛି। ମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ଏଇ ଲାଇନ୍ରେ ଆମେ 3 ଘଣ୍ଟା ଦର୍ଶନ କରିବା ପାଇଁ ବାବାଙ୍କୁ 3 ଘଣ୍ଟା ଆମକୁ ଲାଗିଗଲା। ଆହୁରି ଆମକୁ ଘଣ୍ଟାଟେ ଲାଗିବ ମନ୍ଦିର ଭିତରକୁ ଯିବା ପାଇଁ ସାଙ୍ଗମାନେ। ମାନେ ଯେଉଁଠି ଗାଡ଼ି ରହୁଛି, ଅଟୋ ରହୁଛି, ସେଇଠୁ ହିଁ ଆମକୁ ମାନେ ପୁରା ଲାଇନ୍ ଲାଗିବାକୁ ପଡ଼ିଲା ସାଙ୍ଗମାନେ। ବିଶ୍ୱାସ କରିବେନି, ପୁରା 3 ଘଣ୍ଟା ଲାଇନ୍ ପରେ ଆମେ ଯାଇ ମନ୍ଦିର ପାଖକୁ ଆସିକି ପହଞ୍ଚିଲୁ। ଦେଖନ୍ତୁ କେଉଁ ଭଳିଆ ଲାଇନ୍ ଲାଗିଛନ୍ତି। ଏପଟେ ଗୋଟେ ଲାଇନ୍, ସେପଟେ ଗୋଟେ ଲାଇନ୍, ଦୁଇଟା ଲାଇନ୍ରେ ଯିବା ପାଇଁ ସେପଟେ ଯାଉଛନ୍ତି ଦର୍ଶନ କଲା ପରେ, ଏପଟେ ଆମେ ଦର୍ଶନ କରିବା ପାଇଁ ଯାଉଛୁ ସାଙ୍ଗମାନେ। ଦେଖନ୍ତୁ ଏଇଭଳିଆ ଭିଡ଼। ମାନେ ଏଠି ତ ଟିକେ ଆମେ ଟିକେ ଜୋର ଜୋର ଯାଉଛୁ, ସେଠି ଯେଉଁ ଆମେ ଲାଇନ୍ରେ ଥିଲେ ପୁରା ଧୀରେ ଧୀରେ ଦୋ କଦମ ଆଗକୁ ବଢ଼ଉଛୁ, ଆଉ ଥରେ ରହୁଛୁ, ଫେର ଗୋଟେ କଦମ ଆଗକୁ ବଢ଼ଉଛୁ, ଆଉ ଥରେ ରହୁଛୁ। ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ଦେଖନ୍ତୁ କେଉଁ ଭଳିଆ ଲାଇନ୍ ଦେଖିପାରୁଥିବେ, ଲମ୍ବା ଲାଇନ୍। ବେଶୀ ତ ମାନେ ଶ୍ରଦ୍ଧାଳୁଙ୍କର ଲାଇନ୍ କେତେ ଲାଗିଛି ଦେଖନ୍ତୁ। ଯେଉଁମାନେ ଚାଲି ଚାଲି ଆସିଛନ୍ତି, ଆମେ ବାଇକ୍ ବାଲା କମ୍। ଏ ଦେଖନ୍ତୁ ବାବାଙ୍କର ଏଇଠି ମାନେ ଯେଉଁମାନେ ଭିତରକୁ ଯାଇପାରୁନାହାନ୍ତି, ବେଶୀ ଲାଇନ୍ ଲାଗିକି ଥକି ଯାଉଛନ୍ତି, ସେମାନେ ଏଇଠି ବାବାଙ୍କୁ ପକାଇ ଦେଇକିରି ପଳାଉଛନ୍ତି। ଏଇ ଦେଖନ୍ତୁ, ଏଇ ଭିତରକୁ ଆମକୁ ଏଣ୍ଟ୍ରି କରିବାର ଅଛି। ଏଇ ଭିତରକୁ ଯାଇକି ବାବାଙ୍କର ଲିଙ୍ଗ ଅଛି, ସେଇଠି ଯାଇକି ଆମକୁ ପୂଜା କରିବାର ଅଛି। ଏଇଠି ପୁଣି ଘଣ୍ଟେ ଲାଗିବ ସାଙ୍ଗମାନେ, ବିଶ୍ୱାସ କରିବେନି। ପୁରା 3 ଘଣ୍ଟା ପରେ ଏଇଠି ପୁଣି ଘଣ୍ଟେ, ମାନେ 4 ଘଣ୍ଟା ଖାଲି ବାବାଙ୍କ ଦର୍ଶନ ପାଇଁ। ଏଇଠି କାଉଡ଼ା ଯାତ୍ରା ଯେବେ ହୁଏ, ବହୁତ ଭିଡ଼ ହୁଏ। ଶ୍ରାବଣ ମାସରେ ଏଇଠି ବହୁତ ଭିଡ଼ ହୁଏ। ବାକି ଦିନରେ ତ ଗୋଟେ ଲୋକ ଦେଖାଯାଆନ୍ତିନି, ଗୋଟେ ଗୋଟେ ଲୋକ, ସେଇ ପାଖାପାଖି ଲୋକ ଯାଆନ୍ତି। ବାକି ପ୍ରେମ ସେ ବୋଲନ୍ତୁ ହର ହର ମହାଦେବ ସାଙ୍ଗମାନେ, ହର ହର ମହାଦେବ। ରହିଲି, ବାଏ ବାଏ, ନମସ୍କାର।